ଭବାନୀପାଟଣାରେ ରାଜ୍ୟରେ ପ୍ରକାଶ ପାଇଥିବା ଯୁକ୍ତ ୨ ବିଜ୍ଞାନ ବାଣିଜ୍ୟ ପରୀକ୍ଷାରେ ଭବାନୀପାଟଣା ସ୍ଥିତ ବିକାଶ ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶତ ପ୍ରତିଶତ ରେଜଲ୍ଟ ସହିତ ଜିଲ୍ଲାରେ ଉଭୟ ବିଭାଗରେ ଟପର ହୋଇଛନ୍ତି। ସମଗ୍ର ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି ଜିଲ୍ଲାରେ ବିଜ୍ଞାନ ପାସ୍ ହାର 88.92% ହୋଇଥିବା ବେଳେ ବିକାଶ କଲେଜରେ ମୋଟ 165 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଶତ ପ୍ରତିଶତ ପରୀକ୍ଷା ଫଳ ଆସିଥିବା ବେଳେ ସୁଜିତ କୁମାର ସାହୁ 92.16% ମାର୍କ ରଖି କଳାହାଣ୍ଡି ଜିଲ୍ଲାର ଟପର ହୋଇଛନ୍ତି। ସେହିପରି ବାଣିଜ୍ୟ ବିଭାଗରେ ମଧ୍ୟ ଏହି କଲେଜରେ 27 ଜଣ ପରୀକ୍ଷା ଦେଇ ଶତ ପ୍ରତିଶତ ରେଜଲ୍ଟ କରିଥିବା ବେଳେ ତାନିଶା ବଂଶଲ 92.66% ମାର୍କ ରଖି କଳାହାଣ୍ଡି ଜିଲ୍ଲାର ଟପର ହୋଇଛନ୍ତି। ଛାତ୍ରଛାତ୍ରୀଙ୍କର ଏଭଳି ସଫଳତାରେ କଲେଜର ଅଧ୍ୟକ୍ଷ ଡି ମୁରଲୀ କ୍ରିଷ୍ଣା, କଲେଜର ନିର୍ଦ୍ଦେଶକ ଡି ଶ୍ୟାମ, ଅନ୍ୟତମ ନିର୍ଦ୍ଦେଶକ D Ram, academic in charge D Bijaya, college ଅଧ୍ୟକ୍ଷ ଯୁବରାଜ ନାୟକ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି।
बहुत ज़्यादा खुश हूँ कि मेरी बेटी आज डिस्ट्रिक्ट टॉपर हुई है। धर्मगढ़ का, कालाहांडी का, उड़ीसा का नाम रोशन की है। बचपन से ही ये पढ़ाई में बहुत होशियार थी। पढ़ाई के साथ खेल कूद, संगीत में, डिबेट में, कुकिंग में, हर चीज़ में मेरे को हेल्प करती है। हर चीज़ में आगे रहती है। हमेशा ये सोचती है कि मैं हमेशा टॉप में रहूँ, मेरे से आगे कोई नहीं जाए। उसके लिए हमेशा वो कोशिश में रहती है और मन लगा के पढ़ाई करती है।
ଆପଣ ମା ହିସାବରେ ଝିଅକେ ନେଇକରି କାଣା ସ୍ୱପ୍ନ ଦେଖିଛନ୍?
मैं सोचती हूँ मेरे दोनों बच्चे हमेशा टॉप करें, हमेशा घर का नाम, गांव का नाम, सबका नाम रोशन करें।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।